ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆଜି ରୋଷେଇ କରିବା କଖାରୁ ଫୁଲ ଭଜା ପିଠଉ ଦେଇକି। ମୁଁ ଚାଉଳକୁ ପ୍ରାୟ ଘଣ୍ଟାଏ ହେଲା ବତୁରେଇକି ରଖିଦେଲିଣି। ଫୁଲକୁ ଦେଖିକି ମୁଁ ଚାଉଳ ବତୁରେଇ ଦେଇଥିଲି। ଅଧିକ ଫୁଲ ଯଦି ଥିବ ବୋଇଲେ ଟିକେ ଅଧିକ ଚାଉଳ ବତୁରେଇବେ। ମୋର 5 6ଟା ଫୁଲ ତ ମୁଁ କମ୍ ଚାଉଳ ବତୁରେଇ ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳଟା ଭଲ ଭାବରେ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଉଳ ଏବେ ମୋର ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆଣିଦେଲି। ଏଥିରେ ଏବେ ଗୁଣ୍ଡ ଲୁଣ ସବୁ ପକାଇଦେବା। ପିଠଉ ଦେଇକି ଫୁଲ ଭଜାଟା କରିଲେ ନା, କଖାରୁ ଫୁଲ ଭଜାଟା କଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୋତେ କଖାରୁ ଫୁଲ ପିଠା ଭଜାଟା ବହୁତ ଇଚ୍ଛା ଲାଗିଥାଏ, ତ ମୁଁ ପ୍ରାୟତଃ ଏ ଭଜାଟା କରିଥାଏ। ତ ଏବେ ଚାଉଳ ମିଶ୍ରଣରେ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ତା ସହିତ ବେସନ 2 ସ୍ପୁନ୍ ମଧ୍ୟ ମିଶାଇ ଦେବେ। ନହେଲେ ପିଠଉଟା ବେଶୀ ପତଳା ଅଛି ନା, ଟିକେ ବହଳିଆ ହେବାକୁ ବେସନ 2 ସ୍ପୁନ୍ ମିଶାଇ ଦେଲେ ପିଠଉଟା ବହଳିଆ ହେଇଯିବ। ତା ସହିତ ଅଦା ରସୁଣ ମଧ୍ୟ ସ୍ପୁନ୍ ପକାଇବେ, ତ ଆଉ ଟିକେ ଟେଷ୍ଟ ଲାଗିଥାଏ ଅଦା ରସୁଣଟା ପକାଇଦେଲେ। ତ ଏବେ ଫୁଲ ଗୁଡ଼ାକୁ ଭଲ ଭାବରେ ସାଇଜ୍ କରିଦେବା। ତ ତା'ର ନାଡ଼ ଗୁଡ଼ାକ ଏବଂ ପଛପଟର ସେ ମୁଣ୍ଡିଟାକୁ କାଢ଼ିଦେବା। କାଢ଼ି ଖାଲି ଫୁଲଟାକୁ ହିଁ ରଖିବା। ଏଗୁଡ଼ାକ ଭାଜିଲେ ପ୍ରାୟତଃ ଟେଷ୍ଟ ଲାଗିନଥାଏ, ଖାଲି ଫୁଲଟା ହିଁ ଭାଜିଥିଲେ ଭଲ ଲାଗିଥାଏ। ତ ମୁଁ ଏ ଉପରର ନାଡ଼ ଗୁଡ଼ାକ ଏବଂ ସେ ପଛପଟର ମୁଣ୍ଡିଟାକୁ ସବୁ କାଢ଼ି ଦେଇଥାଏ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏ ଫୁଲ ଗୁଡ଼ାକ ଆମ ବାଡ଼ିର ଫୁଲ ଗୁଡ଼ାକ ତ ବହୁତ ଆଉ ଟିକେ ଟେଷ୍ଟ ଲାଗିଥାଏ। ମୁଁ ଏ ଯାହା କିଣିକି ଆଣିନି, ଆମ ବାଡ଼ିରୁ ହିଁ ଫୁଟିଥିଲା, ତ ମୁଁ ତୋଳିକି ଆଣି ଦେଇଛି। ଫୁଲ ଗୁଡ଼ାକୁ ମୁଁ ଏବେ ସାଇଜ୍ କରିଦେଲି। ଏବେ ପିଠଉଟାକୁ ଭଲ ଭାବରେ ଘାଣ୍ଟି ଦେବି। ପିଠଉଟା ଭଲ ଭାବରେ ଘାଣ୍ଟିବେ, ନହେଲେ ମୁଁ ଫୁଲ ସାଇଜ୍ କରିଦେଲି ଏବଂ ପିଠଉ ମଧ୍ୟ ଗୋଳି ଦେଲି। ତ ମୁଁ ଏବେ ଗ୍ୟାସ୍ରେ ତେଲାଣି ବସାଇ ଦେଇଛି। ତେଲାଣି ଭଲ ଭାବରେ ତାତିଗଲେ ସେଥିରେ ସୋରିଷ ତେଲ 2 ସ୍ପୁନ୍ ପକାଇଦେବେ। ପକାଇଲା ପରେ ଫୁଲ ଗୁଡ଼ାକ ସେ ପିଠଉରେ ବୁଡ଼େଇ ବୁଡ଼େଇ ତେଲାଣିରେ ଭାଜିବେ। ଏ ଫୁଲ ଭଜାରେ ଟିକେ ଅଧିକ ତେଲ ଲାଗିଥାଏ, ତ ଟିକେ ଅଧିକ ତେଲ ଦେଇକି ଭାଜିଲେ ଆଉ ଟିକେ ଭଲ ଭାବରେ ଫ୍ରାଏ ହେଇଯିବ।
ତେଲଟା ଭଲ ଭାବରେ ତାତିଗଲେ ପିଠଉରେ ଏମିତି ଗୋଟେ ଗୋଟେ ଫୁଲ ବୁଡ଼େଇ ବୁଡ଼େଇ ତେଲାଣିରେ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ ସାଇଜ୍ରେ ରଖିକି ଫୁଲ ଗୁଡ଼ାକ ଭାଜିବେ। ହାଇ ଫ୍ଲେମ୍ ଯଦି ଦେଇ ଦେଇଥିବେ ତ ପୋଡ଼ିଯିବ, ସେଥିପାଇଁ ଲୋ କିମ୍ବା ମିଡ଼ିୟମ୍ରେ ରଖିକି ହିଁ ଫୁଲ ଯାହା ଭାଜିବେ। ଫୁଲ ଯାହା ଭଲ ଭାବରେ ପୁରା ଫ୍ରାଏ ହେଲା ଯାଏଁ ତେଲାଣିରେ ରଖିବେ, ନଚେତ ଟିକେ କଞ୍ଚା କଞ୍ଚା ରହିଯିବ। ତ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ଲଉଟେଇ ଦେବେ। ଗୋଟେ ସାଇଡ଼୍ ଏବେ ଭଲ ଭାବରେ ଭାଜି ହେଇଗଲା, ତ ମୁଁ ଆଉ ଗୋଟେ ସାଇଡ଼୍ଟାକୁ ଲଉଟେଇ ଦେଉଛି। ତାପରେ ମୋର ପ୍ରସ୍ତୁତ ହେଇଯିବ କଖାରୁ ଫୁଲ ଭଜା। ତ ମୋର ଫୁଲ ଭଜା ଏବେ ହେଇଗଲା। ଏହାକୁ ଗରମ ଗରମ କିମ୍ବା ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। Bye friends.